ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡା ଅବଦୁଲ କରିମ ଖାଁ ମେମୋରିଆଲ ଟ୍ରଫି ଫୁଟବଲ ଟୁର୍ନାମେଣ୍ଟରେ ଚାନ୍ଦ ସ୍ପୋର୍ଟିଂ ଟିମ୍ ବିଜୟୀ। କେନ୍ଦ୍ରାପଡ଼ା ସରକାରୀ ହାଇସ୍କୁଲ ପଡ଼ିଆରେ ଅବଦୁଲ କରିମ ଖାଁ ମେମୋରିଆଲ ଟ୍ରଫି ଫୁଟବଲ ଟୁର୍ନାମେଣ୍ଟ ଚତୁର୍ଥ ସଂସ୍କରଣର ଦ୍ୱିତୀୟ ସେମିଫାଇନାଲ ଲେବର ସ୍ପୋର୍ଟିଂ ଦିଲାରପୁର ବନାମ ଚାନ୍ଦ ସ୍ପୋର୍ଟିଂ ରଣପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଚିତ୍ତାକର୍ଷକ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ପୌରପାଳିକା ଅଧ୍ୟକ୍ଷା ଗୁଲମୁଖୀ ହିବବ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସଂଗ୍ରାମ ଜେନା, ଟାଉନ ଥାନା ଅଧିକାରୀ ଦିଲ୍ଲୀପ କୁମାର ସାହୁ, ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ, ଯୁବ ସମାଜସେବୀ ଜାହିଦ ହବିବ, କାଉନସିଲର ଭଦ୍ରକ ପୌରପାଳିକା ଫାୟାଜ ଖାଁ, ଭଦ୍ରକ ପୌରପାଳିକା କାଉନସିଲର ଏସ୍କେ ଉସମାନୁଲ ହକ୍ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମୁକାବିଲାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲେ ଦୁଇ ଦଳର ନାଇଜେରିଆ ଖେଳାଳିମାନେ। ଖେଳ ଦେଖିବା ପାଇଁ ସ୍ଥାନୀୟ ରଣପଡ଼ା, ଖଡ଼ିଅଙ୍ଗ, ବଡ଼ହାଟ, ଫକୀରାବାଦ, ଦିଲାରପୁର, ମାଧବପୁର, ଗରାପୁର ଆଦି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଦର୍ଶକ ପଡ଼ିଆରେ ଉପସ୍ଥିତ ଥିଲେ। ଖେଳରେ ଦୁଇ ଦଳ ପରସ୍ପରକୁ ଚକମା ଦେବାରେ ସଫଳ ହୋଇଥିବା ବେଳେ ଖେଳ ଅନ୍ତିମ ପର୍ଯ୍ୟାୟରେ ପେନାଲ୍ଟି ଦ୍ୱାରା ଲେବର ସ୍ପୋର୍ଟିଂ ଦିଲାରପୁର ଟିମ୍ 4-2 ଗୋଲରେ ଚାନ୍ଦ ସ୍ପୋର୍ଟିଂ ଟିମ୍ ରଣପଡ଼ାକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ଫେବୃଆରୀ 2 ତାରିଖ ଦିନ ଫାଇନାଲ ମ୍ୟାଚ୍ରେ ଲେବର ସ୍ପୋର୍ଟିଂ କେନ୍ଦ୍ରାପଡ଼ା କଟକ ଇଣ୍ଡିପେଣ୍ଡେନ୍ସ ଟିମ୍କୁ ଭେଟିବ, ଯାହା ବଡ଼ ରୋମାଞ୍ଚକର ହେବ ବୋଲି ସ୍ଥାନୀୟ ବରିଷ୍ଠ ଫୁଟବଲ ଖେଳାଳିମାନେ ମତପୋଷଣ କରିଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୁଁ ଗୁଲମକି ଦଲାଉଜି ହବୀବ, ଚେୟାରପର୍ସନ ଅଫ୍ ଭଦ୍ରକ ମ୍ୟୁନିସିପାଲିଟି। ଆଜି ଲକି ସ୍ପୋର୍ଟିଂ କ୍ଲବ ତରଫରୁ ଫୋର୍ଥ ଅବଦୁଲ କରିମ ଖାନ ମେମୋରିଆଲ ଟ୍ରଫି ଆୟୋଜିତ ହେଇଥିଲା। ତ ସର୍ବପ୍ରଥମେ ମୁଁ ଏହି କ୍ଲବର ସବୁ ମେମ୍ବରକୁ ଧନ୍ୟବାଦ ଦେବି ଯେ ଆଜି ଏତେ ଭଲ ଗୋଟେ ମାନେ ଉଚ୍ଚକୋଟୀର ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମକୁ ମଧ୍ୟ ଏଠି ଇନଭାଇଟ୍ କଲେ, ସେଥିପାଇଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଭଲ ମ୍ୟାଚ୍ ହେଲା, ସମସ୍ତେ ବହୁତ ଭଲସେ ଉପଭୋଗ କଲେ ଏବଂ ଏଥିରେ କେବଳ ୟୁଥ୍ ମାନେ ନଥିଲେ, ଆମର ସିନିୟର୍ସ ମାନେ ବି ଏଥିରେ ଯୋଗ ଦେଇଥିଲେ, ଯେଉଁମାନେ ପୁରା ଫୁଲ୍ ଟାଇମ୍ ରହିକି ଏହି ଖେଳକୁ ଉପଭୋଗ କଲେ। ତ ବହୁତ ଭଲ ଲାଗିଲା ଏବଂ ଏଇଟା ମୋର ସେକେଣ୍ଡ ଟାଇମ୍। ଲାଷ୍ଟ ଟାଇମ୍ ବି ଏହି ଟୁର୍ଣ୍ଣାମେଣ୍ଟରେ ମୁଁ ଯୋଗ ଦେଇଥିଲି ଏବଂ ଧନ୍ୟବାଦ ଦେବି ସଲିମ ଭାଇଙ୍କୁ ଯେ ମୋତେ ଏଥର ବି ଡାକିଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ସବୁ ଏଠି ଯୋଉ କେନ୍ଦ୍ରାପଡ଼ାର ଜନସାଧାରଣ ଅଛନ୍ତି, ସମସ୍ତେ ରହିକି ଏଠି ଉପଭୋଗ କଲେ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିନ୍ତ ଭାବରେ ଏଇଟା ସଲିମ ଭାଇ ତାଙ୍କ ଫାଦରଙ୍କ ପାଇଁ ଯୋଉ ତାଙ୍କର ସମ୍ମାନ ରହିଛି ସମସ୍ତଙ୍କ ହୃଦୟରେ, ସେ ଆଜି ପର୍ଯ୍ୟନ୍ତ ତାଙ୍କ ଫାଦରକୁ ଜୀବିତ ରଖିପାରିଛନ୍ତି ଏବଂ ଆଗକୁ ମଧ୍ୟ ସେ ରଖିବେ। ତ ମୁଁ ମୋର ଭଗବାନଙ୍କ ନିକଟରେ ଗୋଟିଏ ହିଁ ପ୍ରାର୍ଥନା ରହିବ ଯେ ପ୍ରତ୍ୟେକ ବର୍ଷ ଏହିଭଳି ଗୋଟେ ଉଚ୍ଚକୋଟୀର ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହଉ ଏବଂ ଏଥିରେ କେବଳ କେନ୍ଦ୍ରାପଡ଼ାର ପ୍ଲେୟର୍ସ ମାନେ ନଥିଲେ, ଆଉଟ୍ ଅଫ୍ ଓଡ଼ିଶା ବି ଥିଲେ, ଯେଉଁମାନେ ଆଜି ଏଠି ଆସିକି ଏଠି ସମସ୍ତଙ୍କୁ ଭଲ ପ୍ରଦର୍ଶନ ମଧ୍ୟ ଦେଲେ ଏବଂ ୟୁଥ୍ ପ୍ଲେୟର୍ସ ମାନଙ୍କୁ ବି ମଧ୍ୟ ଏନକରେଜ କରିଛନ୍ତି।
ମୋ ନାଁ ଶେଖ ଜାହିଦ ହବିବ, ପୂର୍ବତନ କାଉନସିଲର, ଭଦ୍ରକ ମ୍ୟୁନିସିପାଲିଟି। କିନ୍ତୁ ଏ ଖେଳଟା ମୋତେ ଦେଖିକି ଆମେ ମାନେ ଏ ଖେଳଟା ଖେଳ ଭଳିଆ ଲାଗୁନି କେତେ ଏଭଳିଆ ଆଜିକା ଡେଟ୍ରେ ଏଭଳିଆ ଖେଳ ମୁଁ ଭାବୁଛି ଓଡ଼ିଶା ଭିତରେ ବି କୋଉଠି ଫୁଟବଲ ଖେଳ ହଉନି, ଯୋଉଟାକି କେନ୍ଦ୍ରାପଡ଼ା ଆଜି ପର୍ଯ୍ୟନ୍ତ ଜୀବିତ ରଖିଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲକି କ୍ଲବ କି ଯେଉଁ ଖେଳଟାକୁ ଆୟୋଜନ କରୁଛନ୍ତି। ଆମର ବି ସେଠି ଖେଳ ହଉଛି, ଆମେ ବି ଅଳ୍ପ ସ୍ୱଳ୍ପ ଜୀବିତ ରଖିଛେ ଖେଳ, କିନ୍ତୁ ଏଭଳି ଆୟୋଜନ ଆମେ ବି ୟାଙ୍କୁ ଦେଖି ଇନ୍ସପାୟାର ହେଇଛୁ। ଆଉ ଆମେ ବି ଚେଷ୍ଟା କରିବୁ କି ୟାଙ୍କ ଭଳି ଆଉ ଥରେ ଆମେ ବି ସେଠି ଖେଳ ଗୋଟେ କରିବା ପାଇଁ। ଆଉ ଭଗବାନଙ୍କ ନିକଟରେ ଗୋଟେ ପ୍ରାର୍ଥନା କରିବି କି ଏ ଖେଳଟାକୁ ସଲିମ ଭାଇ ସବୁବେଳେ ଏ ଖେଳଟାକୁ ଏମିତି ଆୟୋଜନ କରନ୍ତୁ ଏବଂ କେନ୍ଦ୍ରାପଡ଼ାବାସୀ ୟାକୁ ଉପଭୋଗ କରନ୍ତୁ। ଆଜିକା ତ ଖେଳଟା ଏଠି ତ ଖେଳଟା ମାନେ ଯେମିତି ଲାଗିଲା କି ଗୋଟେ ଅଲଗା ଅଲଗା କଣ୍ଟ୍ରି ଭିତରେ ଖେଳ ହଉଛି, ମାନେ ଖେଳଟା ସେଇଭଳିଆ ଲାଗୁଥିଲା। ଆଉ ଉଭୟ ଦଳରେ ଆଉ ଆମର ନାଇଜେରିଆନ ପ୍ଲେୟାର ମାନେ ଆକର୍ଷଣ ଥିଲେ, ଯୋଉଟାକୁ ପବ୍ଲିକ ଦେଖିକି ତାକୁ ବେଶୀ ଏଣ୍ଟରଟେନ୍ କରିଛନ୍ତି। ଆଉ ଏଇଭଳିଆ ଖେଳଟା ଆଗକୁ ଆୟୋଜନ ହଉ, ଏତିକି ଆମର।
ମୁଁ ସୈୟଦ ଏହସାନ ଅଲି, ଲକି ସ୍ପୋର୍ଟିଂର ଆଡ଼ଭାଇଜର। ଅବଦୁଲ କରିମ ମେମୋରିଆଲର ଚତୁର୍ଥ ବର୍ଷ ସେମିଫାଇନାଲ ଥିଲା, ଯାହା ଦେହରେ ଦୁଇ ଟିମ୍ ଖେଳିଥିଲେ, ଆମର ଲୋକାଲ ଟିମ୍ ଲେବର ସ୍ପୋର୍ଟିଂ ଏବଂ ଚାନ୍ଦ ସ୍ପୋର୍ଟିଂ। ଉଭୟ ଟିମ୍ ବାହାର ବିଦେଶରୁ ପ୍ଲେୟାର ମାନେ ଆଣିଥିଲେ ଆଉ ଚିତ୍ତାକର୍ଷକ ଖେଳ ହେଲା, ଯାହା ଆଜି ଲେବର ସ୍ପୋର୍ଟିଂ ଟାଇ ବ୍ରେକରରେ 4-3, 4-2 ଗୋଲରେ ଜିତିଲା। 2 ତାରିଖ ଶୁକ୍ରବାର ଦିନ ଫାଇନାଲ ଅଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଯିଏ ହେଉଛି ଅବଦୁଲ କରିମ, ଯିଏ ଆମର କେନ୍ଦ୍ରାପଡ଼ାର ବହୁତ ବିଖ୍ୟାତ ଫୁଟବଲ ପ୍ଲେୟାର ଥିଲେ, ତାଙ୍କର ସ୍ମୃତିରେ ତାଙ୍କର ପୁଅ ସଲିମ ଖାନ ଯିଏ ଲକି ସ୍ପୋର୍ଟିଂର ସଭାପତି ଅଛନ୍ତି, ସେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି ଆଉ ଦର୍ଶକ କେନ୍ଦ୍ରାପଡ଼ାର ବହୁତ ଭଲ ଖେଳ ଦେଖିଲେ, ଆଗକୁ ବି ଦେଖିବେ। ତାପରେ ବି ଆମର ଆଉ ଆଜାଦ ସ୍ପୋର୍ଟିଂର 15 ତାରିଖ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଉ ଗୋଟେ ଆୟୋଜନ କରାହେଉଛି। ସେ ତା ଦେହରେ ବି ବହୁତ ବାହାରୁ ଟିମ୍, ଓଡ଼ିଶା ବାହାରୁ, ଆଜିରେ ବି ତିନିଟା ଓଡ଼ିଶା ବାହାର ଟିମ୍ ଥିଲେ ଆଉ ସେ ଟୁର୍ଣ୍ଣାମେଣ୍ଟରେ ବି ବହୁତ ବାହାର ଟିମ୍ ଆସିବେ। ଏଣୁ ମୁଁ ଲକି ସ୍ପୋର୍ଟିଂକୁ ଏବଂ ସଭାପତିଙ୍କୁ ଧନ୍ୟବାଦ ଦେଇକି